ଫୋକସ୍ରେ ପଶ୍ଚିମ ଓଡ଼ିଶା, ବଦଳିବ ମନ୍ଦିର ରୂପରେଖ। ବରଗଡ଼ ଓ ବଲାଙ୍ଗୀର ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ପ୍ରଥମେ ବରଗଡ଼ରେ ପହଞ୍ଚି ପାଇକମାଳ ନୃସିଂହନାଥ ମନ୍ଦିର ପରିଦର୍ଶନ କରିବା ସହ ଉନ୍ନତି କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ମୁଖ୍ୟ ସଚିବ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା ନୃସିଂହନାଥଙ୍କ ଦର୍ଶନ କରିବା ସହ ମନ୍ଦିର ପରିସର ବୁଲି ଦେଖିଛନ୍ତି। ମନ୍ଦିରର ବିକାଶ ପାଇଁ ମନ୍ଦିରରେ ଥିବା ଧର୍ମଶାଳା ମାନଙ୍କରେ ନବୀକରଣ ଏବଂ ନୂତନ ଧର୍ମଶାଳା ନିର୍ମାଣ, ନୃସିଂହନାଥ ହରିଶଙ୍କର ରୋପୱେ ନିର୍ମାଣ, ଯାତ୍ରୀ ପ୍ରତୀକ୍ଷାଳୟ, ନୂତନ ଇକୋ ପାର୍କ, ଶିଶୁ ଉଦ୍ୟାନ, ନୂତନ ଅଫିସ ଗୃହ ନିର୍ମାଣ ପରି ପ୍ରାୟ 20ଟି ପ୍ରସ୍ତାବ ସଚିବଙ୍କୁ ଦେଇଛନ୍ତି ମନ୍ଦିର କମିଟି। ଏହାସହ ପାଇକମାଳ ନାଗରିକ କମିଟି ତରଫରୁ ନୂଆପଡ଼ା ବରଗଡ଼ ରାସ୍ତାର ଉନ୍ନତି, ପାଇକମାଳ ସିଏଚ୍ସିର କର୍ମଚାରୀ ଏବଂ ଚିକିତ୍ସକ ନିଯୁକ୍ତି, ଏହାସହ ପାଇକମାଳକୁ ଏନ୍ଏସି ଘୋଷଣା ପାଇଁ ଦାବିପତ୍ର ଦେଇଥିଲେ। ଏହାପରେ ହରିଶଙ୍କର ପରିଦର୍ଶନ ଓ ସମୀକ୍ଷା ପାଇଁ ଗସ୍ତ କରିଛି ଟିମ୍। ଲୋୟର ଶୁକତେଲ ଜଳସେଚନ ପ୍ରକଳ୍ପ ମଧ୍ୟ ତଦାରଖ କରିବାର କାର୍ଯ୍ୟକ୍ରମ ରହିଛି। ଫୋନ୍ ଲାଇନ୍ରେ ଅଛନ୍ତି ଆମ କଣ୍ଟାବାଞ୍ଜି ପ୍ରତିନିଧି ରଶ୍ମିରଞ୍ଜନ ପୁଟେଲ ଅଛନ୍ତି। ରଶ୍ମିରଞ୍ଜନ, 5ଟି ସଚିବ, ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ ପଶ୍ଚିମ ଓଡ଼ିଶାକୁ ଫୋକସ୍ରେ ରଖାଯାଇଛି। କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ସେମାନେ ବୁଲି ଦେଖିଲେଣି, କ'ଣ ସବୁ ଦେଖିଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
ହଁ, ଦେଖନ୍ତୁ, ଆଜି 5ଟି ସଚିବ ଶାସନ ସଚିବ ଆଜି ପହଞ୍ଚିଲେ, ଜଷ୍ଟ ପହଞ୍ଚିଲେ ଏବେ ଜଷ୍ଟ ତାଙ୍କର ପହଞ୍ଚିକି ସେ ମନ୍ଦିର ପରିସର ବୁଲି ଦେଖୁଛନ୍ତି।
ରଶ୍ମିରଞ୍ଜନ, କୁହନ୍ତୁ କ'ଣ ସବୁ ବୁଲି ଦେଖିଛନ୍ତି ଏବଂ କ'ଣ ଉନ୍ନତି କିଭଳି ହେବ ତାର କିଭଳି ତଦାରଖ କରିଛନ୍ତି? ଓକେ, ତେବେ ଫୋକସ୍ରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ରାଜ୍ୟ ସରକାରଙ୍କ ଫୋକସ୍ରେ ମନ୍ଦିରର ରୂପରେଖ ବଦଳିବ। ବରଗଡ଼ ଏବଂ ବଲାଙ୍ଗୀର ଗସ୍ତରେ ଅଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ଅଛନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ ମଧ୍ୟ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ବିନିଲ କ୍ରିଷ୍ଣା ମଧ୍ୟ ଅଛନ୍ତି। ନୃସିଂହନାଥଙ୍କ ଦର୍ଶନ କରିବା ସହ ମନ୍ଦିର ପରିସର ମଧ୍ୟ ବୁଲି ଦେଖିଛନ୍ତି। ମନ୍ଦିରର ବିକାଶ ପାଇଁ ମନ୍ଦିରରେ ଥିବା ଧର୍ମଶାଳା ମାନଙ୍କରେ ନବୀକରଣ ଏବଂ ନୂତନ ଧର୍ମଶାଳା ନିର୍ମାଣ, ନୃସିଂହନାଥ ହରିଶଙ୍କର ରୋପୱେ ନିର୍ମାଣ, ଯାତ୍ରୀ ପ୍ରତୀକ୍ଷାଳୟ, ନୂତନ ଇକୋ ପାର୍କ ଏସବୁର ଅନୁଧ୍ୟାନ କରିଛନ୍ତି। 20ଟି ପ୍ରସ୍ତାବ ସଚିବଙ୍କୁ ଦେଇଛନ୍ତି ମନ୍ଦିର କମିଟି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୁଁ ପ୍ଲସ୍ WTC chairman, 5T secretary ଏବଂ ସ୍ପେଶାଲ ସେକ୍ରେଟାରୀ ସ୍ପୋର୍ଟସ୍ ସମସ୍ତେ ମିଶିକି ଆଜି ଆମେ ଆସିଛୁ। ଆମର ନରସିଂହନାଥର କେମିତି କମ୍ପୋଜିଟ୍ ଡେଭଲପମେଣ୍ଟ ହେଇପାରିବ ତାକୁ ଦେଖିବା ପାଇଁ। ଆଉ ସ୍ପେଶାଲିଷ୍ଟ ଟିମ୍ ମଧ୍ୟ ପଠାଯିବ, ଆର୍କିଟେକ୍ଟ ସବୁ ଏଣ୍ଟାୟାର ଏରିଆର ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯିବ ଏବଂ ଯାହା ଇନଭେଷ୍ଟମେଣ୍ଟ ଦରକାର ହେବ ଇନଭେଷ୍ଟ କରାଯିବ, ଯେମିତି ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ବାହାରୁ ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନେ ଯେମିତି ବହୁତ ସୁବିଧାରେ ଦର୍ଶନ କରିପାରିବେ, ତାଙ୍କର ରହିବା ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା ହେଇପାରିବ। ତା ଛଡ଼ା ନରସିଂହନାଥ ହରିଶଙ୍କର ଟ୍ରେକିଂ ରୁଟ୍ ଯେଉଁ ଅଛି ତାର ମଧ୍ୟ କେମିତି ଡେଭଲପମେଣ୍ଟ କରାଯାଇପାରିବ ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। SP, DFO, collector ଏବଂ ଅନ୍ୟ ସବୁ ଅଫିସରମାନେ ଅଛନ୍ତି। ତେଣୁ ଆମେ ଲୋକାଲ ଲୋକ ସମସ୍ତଙ୍କ ସହିତ ଡିସ୍କସନ୍ କରିକି ଡିଟେଲ୍ ମାଷ୍ଟର ପ୍ଲାନ୍ ତିଆରି କରିବୁ।
ସାର୍, ହରିଶଙ୍କର ନରସିଂହନାଥ ପାଇଁ ଗୋଟେ ରୋପୱେ ପାଇଁ ବହୁତ ଦିନ ହେଲା ଦାବି ହେଉ ଆସିଛି, କ'ଣ?
ରୋପୱେର ମଧ୍ୟ ଯେଉଁ ଫିଜିବିଲିଟି ଅଛି ତାକୁ ମଧ୍ୟ ଷ୍ଟଡି କରାଯିବ ଏବଂ ଡେଫିନେଟଲି ଯେଉଁ ଏକ୍ସପର୍ଟ ମାନେ ଆସିବେ ଡିଟେଲ୍ ଦେଖିବେ, ସେ ତାକୁ ମଧ୍ୟ ତା ଭିତରେ ଇନକ୍ଲୁଡ଼ କରାଯାଉଛି।